ଜୀବନଟା ଯେମିତି ଗୋଟେ ସଂଘର୍ଷ ପାଲଟି ଯାଇଛି। ନା ମୋ ପାଦରେ ପାଦ ମିଶାଇ ଚାଲିବା ପାଇଁ ମୋ ଆଗରେ କିଏ ଅଛି, ନା ମୋ ପଛରେ କିଏ ଅଛନ୍ତି। ମୁଁ ଯେବେଠାରୁ ମୋ ନିଜକୁ ଜାଣିବାକୁ ଲାଗିଲି, ମୋ ନିଜକୁ ଚିହ୍ନିଲି, ସେବେଠାରୁ ମୋ ଜୀବନର ଷ୍ଟ୍ରଗଲଟା ଚାଲି ରହିଛି, ସଂଘର୍ଷ ବି ଲାଗି ରହିଛି। ନା ସେତେବେଳେ ମୁଁ ଖୁସି ଆନନ୍ଦରେ ଥିଲି, ନା ଆଜିକା ଡେଟ୍ରେ ମୁଁ ଖୁସି ଆନନ୍ଦରେ ହିଁ ଅଛି। ମୁଁ ସବୁବେଳେ ଭାବେ ମୋ ଅନ୍ୟ ଭଉଣୀମାନଙ୍କ ଭଳି ମୁଁ କାହିଁକି ନୁହେଁ। ମୋ ଭାଗ୍ୟକୁ ମୁଁ ବହୁତ ଧିକ୍କାର ବି କରେ। ଯେତେବେଳେ ଜୀବନଟା ଷ୍ଟ୍ରଗଲ୍ କରି କରି ଭାବିଥିଲି, ଯଦିଓ ଏବେ ମୁଁ ଖୁସିରେ ନାହିଁ, ଅନ୍ତତଃ ବାହା ହେଇଗଲା ପରେ କି ବାହା ତୋଳା ହେଲା ପରେ ମୁଁ ହୁଏତ ଖୁସିରେ ରହିବି, ଆନନ୍ଦରେ ରହିବି। କୁହନ୍ତି ନା, ଯଦି ତୋ ଭାଗ୍ୟରେ ନଥିବ ତ କେବେ ବି ସେଇଟା ପାଇବୁନି। ଯେତେବେଳେ ମୋର ବାହାଘର ଲାଗିଲା, ମୁଁ ଯେତେବେଳେ ଜାଣିଲି, ବାପାକୁ ପଚାରିଥିଲି, ବାପା ତୁମେ କ'ଣ ଦେଖିକି ମୋତେ ବାହାଘର କରୁଛ? ମୋ ବାପା କହିଥିଲେ ଗୋଟିଏ କଥା, ତୁ କିଛି ଦେଖେ ନା, ଧନ ଆଜି ନାହିଁ କାଲି ହବ, ଘର ଆଜି ନାହିଁ କାଲି ଘରଟେ ହବ, କିନ୍ତୁ ତୁ ଯାହାକୁ ବାହା ହେଉଛୁ ନା ତା ଭଳିଆ ପିଲା ତୋତେ ମିଳିବନି। ହଁ, ମୁଁ ଯାହା ହାତ ଧରିଛି ସତ କଥା, ତା ଭଳିଆ ପିଲା ହୁଏତ ମୁଁ ପାଇନଥାନ୍ତି। ହୁଏତ ତାଙ୍କ ପାଖରେ ଧନ ନାହିଁ, ତାଙ୍କ ପାଖରେ ମନଟେ ଅଛି, ହୃଦୟଟେ ଅଛି, କିନ୍ତୁ ମୁଁ ତ ଏକା କେବଳ ମୋ ଜୀବନସାଥୀକି ନେଇକି ଚଳିବିନି, ପରିବାରକୁ ନେଇକି ଚଳିବି। କିନ୍ତୁ ନା ମୁଁ ଘର ଖଣ୍ଡିଏ ପାଇଲି, ନା ମୋ ପରିବାର ଗୋଟେ ପାଇଲି। ରାତି ପାଇଲେ ତ ମୁଁ ମୋ ସ୍ୱାମୀକି ନେଇକି ଚାଲିବିନି କି ତାଙ୍କ ସାଙ୍ଗରେ ଦିନ ରାତି ରହିବିନି। ଯେଉଁ ପରିବାରକୁ ନେଇକି ମୁଁ ଦିନ ରାତି ଚଳିବି, ତାଙ୍କଠାରୁ ମୁଁ ସ୍ନେହ, ଖୁସି, ଆଦର ପାଇଲିନି। ସେଇ କଳି କଜିଆ ଗାଳି ଗୁଲଜ ସବୁବେଳେ। ମୁଁ ଗୋଟେ କଥା କେବଳ ଭାବୁଛି, କୁଆଁରୀ ବୟସରେ ମୁଁ ଯେଉଁ କଥା ଶୁଣି ନଥିଲି କି ମୋ ବାପା ଘରେ କେହି କହିବେନି ମୁଁ କାହା ସହିତ କଳି କଜିଆ ଭଲ ମନ୍ଦ ହାନି ଲାଭ କରିଥିବି। ହଁ, ମୁଁ ମାନୁଛି ମୁଁ ଗୋଟେ ସର୍ଟ ଟେମ୍ପର, ମୁଁ ଫଟାକିନା ରାଗିଯାଏ, କାହା କଥା ସହିପାରେନି। ସେ କୌଣସି ଅନ୍ୟାୟର କଥା ମୋ ଦେହରେ ଯାଏନି, ମୁଁ ଉତ୍ତର ଦେଇଦିଏ। ଏଇଟା କ'ଣ ମୋର ଭୁଲ? ମୋ ଜୀବନରେ ଏମିତି କାହିଁକି ଘଟୁଛି? ଭୁଲ କଲା ବାପା, ଗୋଟିଏ ମଣିଷକୁ ଦେଖିକି ତୁମ ଝିଅର ହୃଦୟଟାକୁ ଭାଙ୍ଗିଦେଲ। କଥାଟା ଚୋରା ମା କାନ୍ଦିଲା ଭଳିଆ ନା ମୁଁ କାନ୍ଦି ପାରୁଛି ନା ମୁଁ ସହିପାରୁଛି। ମନର ଦୁଃଖକୁ ମୁଁ କାହା ଆଗରେ କହିବି?
ଯାହା ଆଗରେ ବି ମୋ ଦୁଃଖକୁ କହିବି ନା, କାଲି ସକାଳେ ସେଇ ମୋ ମଜାକ ଉଡ଼େଇବ।